କେହି ନାହାନ୍ତି, ତ ତାକୁ ଏମିତି କହିବାଟା ଠିକ ନୁହେଁ।
କେବଳ ତାପରେ ଏଇଟା ନୁହେଁ, ଆଉ ଗୋଟେ ତାଙ୍କର ଆଉ ଗୋଟେ ପୁଅ ନ୍ୟୁମ୍ୟାନ ଚାଲିଗଲା।
ଓକେ, ମିଟୁ ମିଥୁନ ବାବୁ କୁହନ୍ତୁ, ତାଙ୍କ ମାଙ୍କ ପ୍ରତି ଯୋଉ ଅପଶବ୍ଦ ବ୍ୟବହାର କରାଯାଇଛି ଜଣେ କଳାକାର ଭାବରେ, ତ ଆପଣଙ୍କୁ
ପୁଅ ହରେଇଛି, ସେ ପୁଅ ହରେଇଥିବା ମାଟି ତା ମୁଣ୍ଡ କେମିତି ଥିବ କୁହନ୍ତୁ? ସିଏ ଯଦି କିଛି କହିଲା, ତମେ ଯେତେବେଳେ ତାର ସାଥିରେ ଥିଲ, ତମେ ମାକୁ ଅପଶବ୍ଦ କରିବ? ତମେ ମାର ସମ୍ମାନ ଦବ ନାହିଁ? ଅନ୍ୟବେଳେ ପୁଅ ବଞ୍ଚିଥିଲା ଯେତେବେଳେ ତାକୁ ତ ହାଞ୍ଜି ହାଞ୍ଜି ମା ପାଖରେ ରହୁଥିଲ, ତ ଏବେ ପୁଅ ଚାଲିଗଲା ପରେ ତମେ ଏମିତି କରୁଛ କାହିଁକି?
ମିଟୁ ମିଥୁନ ବାବୁ, ଆପଣ କାହାକୁ ଦାୟୀ କରିବେ?
ଆର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହବ, ସରକାର କରିବ।
ଆପଣ ମଧ୍ୟ ହ୍ୟୁମାନକୁ ବେଶ ଭଲ ଭାବରେ ଜାଣନ୍ତି, ତାଙ୍କ ସହିତ ଆପଣ ମଧ୍ୟ ବେଶ ଘନିଷ୍ଠ।
ମା ମୁଁ କାହାକୁ ଦାୟୀ କରିବିନି, ମୁଁ ଦାୟୀ କରିବି ତାଙ୍କ ମା ନିଜେ ସେ ଯୋଉ କଥା କହିଛନ୍ତି ସେଇଟାକୁ ଏଫଆଇଆର ହବା ଦରକାର, ଏଫଆଇଆର ହବା ଦରକାର ଏବଂ ଏ କଥା ଡିଜିପି ଯାଏ ଯିବା ଦରକାର, ମୋହନ ମାଝୀ ଜାଣିବା ଦରକାର ଯେ ଆମ ଓଡ଼ିଶାର ଜଣେ କଳାକାର ଆଜି ଆମ ପାଖରୁ ହଜି ଯାଇଛନ୍ତି, ମରି ଯାଇଛନ୍ତି, ସରି ଯାଇଛନ୍ତି।
ଆଚ୍ଛା।
ତେଣୁକରି ଏହାର ତଦନ୍ତ ହବା ଦରକାର ଆଉ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର। ଆଉ ଏ ମୁହିମଟାକୁ ନ୍ୟୁଜ 18 ଚଲାଉ, ତା ସାଙ୍ଗରେ ମୁଁ
ପ୍ରକୃତରେ ମିଟୁ ମିଥୁନ ବାବୁ, ହ୍ୟୁମାନ ସାଗର ଗୋଟେ ଷ୍ଟେଜ ଯେତେବେଳେ ଚଢୁଥିଲେ, ମିଟୁ ମିଥୁନ ବାବୁ, ଯେତେବେଳେ ହ୍ୟୁମାନ ଗୋଟେ ଷ୍ଟେଜ ଚଢନ୍ତି ତାଙ୍କୁ 2ରୁ 3 ଲକ୍ଷ ଟଙ୍କା ମିଳେ, ତ ଇଏ ପ୍ରକୃତରେ ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା କି? ତାଙ୍କ ଦେହ ଖରାପ ତଥାପି ତାଙ୍କୁ ଷ୍ଟେଜକୁ ନିଆଯାଉଥିଲା, ତାଙ୍କ ମା ଯୋଉ ଅଭିଯୋଗ ମଧ୍ୟ କରିଛନ୍ତି।
ଶୁଣନ୍ତୁ, ହ୍ୟୁମାନ ସାଗର ଜଣେ ଏମିତିଆ ବ୍ୟକ୍ତି ବିଶେଷ ଥିଲେ, ସିଏ ଯୋଉ ଅବସ୍ଥାରେ ଥିଲେ ତାଙ୍କ ସେଇ ଅବସ୍ଥାରେ ତାଙ୍କୁ ସବୁ ଜାଗାକୁ ନିଆଯାଉଥିଲା। ଲାଷ୍ଟ ଟାଇମ୍ ମୁଁ ଯାହା ତାଙ୍କ ମାଠୁ ଶୁଣିଲି ଯେ ତାଙ୍କୁ ରାଉରକେଲାରୁ ଆନ୍ଧ୍ରା ବର୍ଡର, ଆନ୍ଧ୍ରା ବର୍ଡରରୁ ଆଣିଲେ ଭୁବନେଶ୍ୱର।
ଆଚ୍ଛା,
ତ ସେ ଯେତେବେଳେ ଅସୁସ୍ଥତା ଭିତରେ ଲୋକଟାକୁ ଏତେ ଟାଣି ଓଟାରି ଇଏ ମଇଁଷିକି ଯେମିତି ବାଘ ଖାଆନ୍ତି, ସିଂହ ଖାଆନ୍ତି, ସେଇ ଅବସ୍ଥାକୁ ଆଣିଛନ୍ତି।
ଟିକେ ମିଟୁ ମିଥୁନ ବାବୁ ଟିକେ ଲାଷ୍ଟ କମେଣ୍ଟ ଦେଇ ଦିଅନ୍ତୁ, ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ଷଡ଼ଯନ୍ତ୍ର ରହିଛି ବୋଲି ଆପଣ କହିବେ ଓଡ଼ିଶାର ଦର୍ଶକମାନଙ୍କୁ?
ମୁଁ କହିବି ନାହିଁ, ମୁଁ ଡାଇରେକ୍ଟ କହିଲେ ତ ମୁଁ ଗୁଳି ମାରିଦେବି। ମୁଁ କହିବି ନାହିଁ, ମୁଁ କହିବି ନାହିଁ।
ଆଚ୍ଛା।
ମୁଁ ଏତିକି କହିବି, ଏ କଥା ପ୍ରଶାସନ, ପୁଲିସ ଏମାନେ ଦାୟିତ୍ୱ ନିଅନ୍ତୁ ଏବଂ ଧରେଇବା ଦବା ଦାୟିତ୍ୱ ଆମର ଅଛି।
ଓକେ, ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ତାଙ୍କ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରାଗଲା, ସୋସିଆଲ ମିଡିଆରେ ବର୍ତ୍ତମାନ ସେ ଅପଶବ୍ଦ ଘୁରି ବୁଲୁଛି, ତ ବର୍ତ୍ତମାନ କଣ ପୋଲିସ ଆକ୍ସନ ନେବାର ଆବଶ୍ୟକତା?
କିନ୍ତୁ ଆମେ ମିଡିଆ ଆଗରେ ଏ କଥା କହିଲା ବେଳକୁ ସିଏ ବନ୍ଧୁକ ଲଗେଇ ଗୁଳି।
ନିଜ ଆଡୁ ମାମଲା ରୁଜୁ କରିବ ନା ତାଙ୍କ ମା ଅଭିଯୋଗ କରିବେ, କଣ ରହିବ?
ନିଶ୍ଚିତ ଭାବରେ ତାଙ୍କର ମା ଗୋଟେ ଅଭିଯୋଗ କରିବା ଦରକାର, ସେମାନେ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି ବୋଲି। ଏବଂ ଅଭଦ୍ର ଭାଷାରେ କେବଳ ଗାଳିଗୁଲଜ କରିବାଟା ବଡ଼ ଅଫେନ୍ସ ହବନି, କାରଣ 294ରେ ବହୁତ ବଡ଼ ଅଫେନ୍ସ ନୁହେଁ। ଯେହେତୁ ସେ ତାଙ୍କର ମୃତ୍ୟୁ ପାଇଁ ଏମାନେ ଦାୟୀ ବୋଲି କହୁଛନ୍ତି, ସମସ୍ତ ଜିନିଷ ଲେଖି ସେ ଗୋଟେ ତାଙ୍କ ନାଁରେ ଯଦି କମ୍ପ୍ଲେନ କରିବେ ଯାହା ହେଇପାରିବ। କିନ୍ତୁ କେବଳ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାଟା ଗୋଟେ ବହୁତ ବଡ଼ ଅଫେନ୍ସ ନୁହେଁ, କିନ୍ତୁ ବଡ଼ ସୋସାଇଟିର ଲୋକମାନଙ୍କୁ ଏଇଟା ଭାରି କଷ୍ଟ ଦେଇଛି। ମତେ ବି କୋଉଠି ନା କୋଉଠି ଖରାପ ଲାଗିଛି। ଯାହାହେଲେ ବି ସେ ତାଙ୍କର ହଜବ୍ୟାଣ୍ଡକୁ ହରେଇଛନ୍ତି, 22 ବର୍ଷର ଭେଣ୍ଡିଆ ପୁଅକୁ ଆଗରୁ ହରେଇଥିଲେ, ଏବେ ଗୋଟେ 34 ବର୍ଷର ଓଡ଼ିଶାର ଗୋଟେ ଜୁଏଲ, ଅଦ୍ୱିତୀୟ କଳାକାର, ଯାହାଙ୍କ ପାଇଁ ଯୁବ ଉନ୍ମାଦନା ଥିଲା, ଯେଉଁମାନେ ଯିଏକି ଗୋଟେ ଓଡ଼ିଶାର ଭବିଷ୍ୟତ ଥିଲେ, ସେଇଭଳି ଗୋଟେ ପୁଅଟେ, ଗୋଟେ କରିତ୍କର୍ମା ପୁଅ ଯୋଉ ଆମେ କହିବା, ସେଇଭଳି ଗୋଟେ ପୁଅକୁ ହରେଇଛି ଯୋଉ ମା, ତା ମାର ଯୋଉ ମାନସିକତା କୋଉ ଭଳି ଭାବରେ ଥିବ, ସେ କୋଉ ଭଳି ଭାବରେ ବଞ୍ଚିଛନ୍ତି, ସେଇଟାକୁ ନ ଦେଖି ତାଙ୍କୁ ଗୋଟେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା କୋଉଠି ନା କୋଉଠି ଓଡ଼ିଶାବାସୀ ସମସ୍ତଙ୍କୁ ବାଧା ସୃଷ୍ଟି ହେଉଛି। ସମସ୍ତେ ଭାରି କଷ୍ଟରେ ଅଛନ୍ତି ଏଇ ଯୋଉ ଭିଡିଓଟା ମାର୍କେଟକୁ ଆସିଲା ପରେ।
ଶାଶ୍ୱତ ବାବୁ, ଆପଣ ଯେତେବେଳେ ବିଦେଶରେ ଅଛନ୍ତି, ଓଡ଼ିଶାରେ ଯେତେବେଳେ ଏଭଳି ଲୋକଙ୍କ ଭିତରେ ଏଭଳି ପ୍ରଶ୍ନ ରହିଛି, ଆପଣ ବି ଭାବୁନାହାନ୍ତି କି ଯେଉଁମାନେ ବି ଷଡ଼ଯନ୍ତ୍ରକାରୀ ରହିଛନ୍ତି, ଯେଉଁମାନେ ଜାଣି ଶୁଣି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବହେଳା କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଆପଣ ଭାବୁନାହାନ୍ତି କି?
ଦେଖନ୍ତୁ, ଆଇନ ତା କାମ ନିଶ୍ଚିତ ଭାବରେ କରିବା ଦରକାର, ନୋ ଡାଉଟ, ବଟ୍ କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାନସିକ ଲେଭେଲରେ ତାଙ୍କ ମାଙ୍କର, ତାଙ୍କ ପରିବାରର କେମିତି ମାନସିକ ବାଲାନ୍ସ କେମିତି ରହିବ ସେଇ ଚେଷ୍ଟା କରିବା ଦରକାର। କାରଣ ଯୋଉ ଭଳିଆ ଟ୍ରୋଲିଂ ହଉଛି ତାଙ୍କ ମାଙ୍କୁ ନେଇକି, ହ୍ୟୁମାନକୁ ନେଇକି, ସେଟା ବହୁତ କଷ୍ଟ ଦଉଛି ଗୋଟେ କଳାକାର ହିସାବରେ। ସେ ତ ତାର ଆତ୍ମାର ଶାନ୍ତି ହବ, ବଟ୍ କିନ୍ତୁ ବର୍ତ୍ତମାନ ସେ ଟ୍ରୋଲିଂକୁ ମୁଁ ଆପଣଙ୍କ ଗଣମାଧ୍ୟମ ହିସାବରେ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ତାକୁ ତା ଆତ୍ମାକୁ ଶାନ୍ତିରେ ଯିବାକୁ ଦିଅ ଏବଂ ତାଙ୍କ ପରିବାରରେ ଯୋଉ ମାନସିକ ଭାରସାମ୍ୟ ସେମାନେ ହରେଇଛନ୍ତି ସେଟା କେମିତି ଫେରି ପାଇବେ, ସେମାନେ ଭଲସେ ରହିବେ, ସେଇ ଚିନ୍ତା କରାଯାଉ। ସୋ ମୁଁ ପ୍ରେ କରୁଛି ଭଗବାନଙ୍କ ପାଖରେ।
ଓକେ, ମୋନାଲିସା ମ୍ୟାଡାମ, ସତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି,
ଯେମିତି ଆସାମର ସିଙ୍ଗର ଆପଣ ଦେଖିଥିବେ ତାଙ୍କୁ, ହଁ, ଜୁବିନଙ୍କ କଥା, ଜୁବିନ ଗର୍ଗଙ୍କ କଥା କହୁଛି।
ଜୁବିନଙ୍କ କଥା କହିବା।
ଜୁବିନ ଗର୍ଗକୁ ଯେମିତି ଆସାମରେ ତାଙ୍କର ମ୍ୟାନେଜର ଆଉ ତାଙ୍କର ନିଜ ଲୋକ ଯେମିତି ମିଶିକି ମାରିଦେଲେ, that is ସେଇ ଟାଇପ୍ର ହେଇନଥିବ ବୋଲି ଆମେ କହିପାରିବାନି।
ହୁଁ
ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର ଅଛି। ଯେମିତି ଜୁବିନ ଗର୍ଗ ଆସାମର ଗର୍ବ ଥିଲା, ସେମିତି ହ୍ୟୁମାନ ସାଗର ଓଡ଼ିଶାର ଗର୍ବ ଥିଲା।
ହୁଁ ଓଡ଼ିଶାର ଗର୍ବ ଥିଲେ।
ସେହିପରି ଭାବେ ସମାନ ଡେଥ୍ ହେଇଛି ଅଲ୍ ଇନ୍ ଏ ସଡନ୍। ଆମେ ସମସ୍ତେ ଜାଣିଲେ କି ହ୍ୟୁମାନ ସାଗର ନାହାନ୍ତି। ଯେମିତି ଜୁବିନ ଗର୍ଗ ଆସାମ ପାଇଁ ବହୁତ କିଛି କରିଥିଲେ, ଜୁବିନ ଗର୍ଗ ନାହାନ୍ତି, ଏକ୍ଜାକ୍ଟଲି ସେଇ କେସ୍ଟା ମୋତେ ଲାଗୁଛି। ଏଠି କେବଳ ମେଡିକାଲ କେୟାର ନ ଦେଇକିନା ସାଇଲେଣ୍ଟ ସ୍ଲୋ ପଏଜନ ଦିଆହେଇକି ଡାଇରେକ୍ଟ ମର୍ଡର କରାହେଇଛି କହିପାରିବାନି, ଇନଡାଇରେକ୍ଟ ମର୍ଡର ହେଇଛି।
ହୁଁ
ତେଣୁ ଏଇ କେସ୍ର ତଦନ୍ତ ହେବା ଦରକାର, ଯେହେତୁ କି ତାଙ୍କ ମା ଅଭିଯୋଗ କରିଛନ୍ତି, ତାଙ୍କ ମା ଗୋଟେ ଏଲିଗେସନ ଆଣୁଛନ୍ତି, ସେ ଏଲିଗେସନଟା ଇନଭେଷ୍ଟିଗେସନ ସାପେକ୍ଷ ଇନଭେଷ୍ଟିଗେସନ ହେବା ଦରକାର ଅଛି।
ହୁଁ ହୁଁ ଏଇ ଏଲିଗେସନ ଭିତରେ ଅପଶବ୍ଦ ତାଙ୍କ ମାଙ୍କ ପ୍ରତି ବ୍ୟବହାର ମଧ୍ୟ କରାଯାଉଛି।
ଏକ୍ଜାକ୍ଟଲି।
ଜଣେ ମହିଳା ଭାବରେ ଇଏ ଆପଣଙ୍କୁ ବ୍ୟଥିତ କରୁନି ଏଭଳି ଘଟଣା?
ଯୋଉ ଭାବରେ ତାଙ୍କ ମାଙ୍କୁ ସହାନୁଭୂତି ଦବା ଜାଗାରେ ଏଇ ଯୋଉ ଲୋକମାନେ ଯୋଉ ଭାବରେ ହାଇପର ହେଇଯାଉଛନ୍ତି, ଯୋଉ ଭାବରେ ନିଜର କଣ୍ଟ୍ରୋଲ ହରଉଛନ୍ତି, ତା ଦେଖାଉଛି ଯୋଉ ଭାବରେ ସେ ଗୋଟେ ଇନଷ୍ଟିଗେଟ୍ ହେଇଯାଉଛନ୍ତି, ମାନେ ପ୍ରୋଭୋକ୍ଟ ହେଇଯାଉଛନ୍ତି, ଜଣାପଡୁଛି କିଛି ନା କିଛି ହ୍ୟୁମାନ ସାଗର ଡେଥ୍ ସହିତ ଯୋଉ କହନ୍ତି ମେଡିକାଲ ଜଣକୁ ଆମେ ଔଷଧ ଦବାନି, ଜଣକୁ ଆମେ ମେଡିକାଲ ଠାରୁ ଦୂରେଇ ରଖିବା, ଜଣକୁ ମେଡିକାଲ ତାର ଯୋଉ ତାର
ହୁଁ ହୁଁ ତାହେଲେ ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣ ନେବାକୁ ଚାହିଁବି, ହ୍ୟୁମାନ ସାଗରଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ସନ୍ଦେହ ଘେରରେ ରହିଛି କି ଜୁବିନ ଗର୍ଗଙ୍କ ପରି?
ମୁଁ ପୁରା 100% ସିଓର କହିବି, ଯେହେତୁ କି ଯୋଉ all in a sudden death ହେଇଛି, ସନ୍ଦେହ ପଳେଇ ଆସୁଛି, ଅଟୋମେଟିକ ସନ୍ଦେହ ପଳେଇ ଆସୁଛି ଆଣ୍ଡ ସସ୍ପେକ୍ଟ ହଉଛି କାହିଁକି ଜଣକୁ ଏତେ କେୟାର କରାଗଲା ନାହିଁ, ମେଡିକାଲ କେୟାର ଠାରୁ ଦୂରରେ କାହିଁକି ରଖାଗଲା।
ହୁଁ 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 ହୁଁ
ଏଇଟା ଗୋଟିଏ ପ୍ରାଇମେରୀ ଷ୍ଟେଜରେ ମୁଁ କହିବି ପ୍ରିଲିମିନାରୀ ଇନଭେଷ୍ଟିଗେସନ ହବା ଦରକାର ଅଛି କି ଇନଭେଷ୍ଟିଗେସନ କାହିଁକି ହେଲା ନାହିଁ।
ହୁଁ ହୁଁ ଓକେ, ମିଟୁ ମିଥୁନ ବାବୁ, ଆପଣଙ୍କ ଶେଷ କମେଣ୍ଟ। ହ୍ୟୁମାନଙ୍କ ମା ଯୋଉମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଛାନଭିନ କରାଯିବା ଦରକାର କି? ଆଗରୁ ପରିବାର ଅଭିଯୋଗ ଅନୁସାରେ ହ୍ୟୁମାନ ସାଗର ବ୍ଲାକମେଲର ଶିକାର ହୋଇଥିଲେ କି? ବ୍ଲାକମେଲ କଥା ଉଠୁଛି, ଟଙ୍କା କଥା ଉଠୁଛି।
ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାନଭିନ କରିବାଠୁ ବହୁତ ଜରୁରୀ ଯେ ସିଏ ହ୍ୟୁମାନଙ୍କ ଆକାଉଣ୍ଟକୁ କେତେ ପଇସା ହେଇଛି, ଇଏ ସବୁ ଇନଭେଷ୍ଟିଗେସନ ହେଲେ ସତ ଜଣା ପଡ଼ିଯିବ।
ହୁଁ ହୁଁ
ତାପରେ ଇଏ ସବୁ ଅଳ୍ପ ପଇସାରେ କିଛି ହଉନଥିବ ନା। ଯୋଉ ଲୋକ 12 ବର୍ଷ କାଳ କାମ କରିଛି, ଦିନକୁ ଲକ୍ଷେ ଟଙ୍କା କମଉଥିଲା କେବଳ ଗୀତ ଗାଇକି, ତ ସେ ପଇସା ଗଲା କୁଆଡ଼େ?
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଲା, ହ୍ୟୁମାନ ସାଗର ଯୋଉ ଆସିଛନ୍ତି ଯୋଉ ଜାଗାରୁ, ସେଇ ଜାଗାରୁ ଆଗରୁ ସରୋଜ ନନ୍ଦ ବି ଆଇଛନ୍ତି, ସେଇ ଜାଗାରୁ ପଙ୍କଜ ଜାଲ ବି ଆସିଛନ୍ତି।
ହୁଁ ଆଚ୍ଛା।
ହ୍ୟୁମାନ ସାଗର ତ ଆସିନଥିଲେ ମଦୁଆ ହବା ପାଇଁ ନା, ମଦ ପିଇକି।
ହୁଁ ହୁଁ ହୁଁ
ତ ତାଙ୍କୁ ମଦୁଆ କଲା କିଏ, ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି।
ତାହେଲେ ସେ କିଏ ହ୍ୟୁମାନକୁ ଘେରିକି ରହୁଥିଲେ, ମଦ ଦେଉଥିଲେ, ପରିବାର ପାଖକୁ ଛାଡୁନଥିଲେ, ତାଙ୍କ ମା ଯୋଉ ଅଭିଯୋଗ କରୁଛନ୍ତି ମିଟୁ ମିଥୁନ ବାବୁ?
ଏବଂ ହ୍ୟୁମାନ ସାଗର ଭଳିଆ ଲୋକ ଅକ୍ଷୟ ମହାନ୍ତି ଆମେ ହରାଇଥିଲୁ। ଯୋଉମାନେ ଘେରିକି ରହୁଥିଲେ ସେଇମାନଙ୍କୁ ଯାଞ୍ଚ କରାଯାଉ।
ହୁଁ
ଏଠି ପ୍ରାଇଭେଟ ସେକ୍ଟରରେ କିଛି ହବ ନାହିଁ। ଆଇନ ଅଛି, କାନୁନ ଅଛି, ସରକାର ଅଛି। ଓଡ଼ିଆ ଅସ୍ମିତାର ସରକାର। ମୋହନ ଭାଇ କି କହୁଛି, ଆପଣ ଆ ଉପରେ ପଦକ୍ଷେପ ଆଜିଠୁ ଆରମ୍ଭ କରନ୍ତୁ।
ହୁଁ
ମିଡିଆ ନ୍ୟୁଜ୍ 18 ତ ମୁହିମ ଜାରି ରଖିଛି। ମିଟୁ ମିଥୁନ ଆମେ ଅଛୁ, ଶାଶ୍ୱତ ବାବୁ ଅଛନ୍ତି, ମ୍ୟାଡାମ ଅଛନ୍ତି, କିନ୍ତୁ ଆର ଉପରେ ମୁହିମ ଚାଲୁ। ଆମେ ଖୁଦିରାମ ବୋଷ ଆଉ ସୁଭାଷ ବୋଷ ଭଳିଆ ଅଛୁ ଆପଣଙ୍କ ସାଙ୍ଗରେ।
ହୁଁ ଓକେ, ଶାଶ୍ୱତ ବାବୁ, ଆପଣ ଟିକେ କହିବାକୁ ଚାହିଁବେ ଶେଷରେ, ଆପଣ କ'ଣ କହିବାକୁ ଚାହିଁବେ? ପୋଲିସ, ତାଙ୍କ ମା ତ ବର୍ତ୍ତମାନ ସମୟରେ ସେ ସମୟ ଆସିଛି କି ନିଜ ଆଡୁ ବର୍ତ୍ତମାନ ଏଫଆଇଆର ଦାୟର କରିବାର ଆବଶ୍ୟକତା ରହିଛି, ଯେତେବେଳେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଲାଣି?